ଜଟଣୀ ଆମ ଆଶ୍ରୟ ଇନଣ୍ଡୋର ହଲରେ ଚାଲିଥିବା 17 ବର୍ଷରୁ କମ୍ ବାଳକ ଓ ବାଳିକା ବ୍ୟାଡମିଣ୍ଟନ ଋ୍ୟାକିଂ ପ୍ରତିଯୋଗିତା ଉଦ୍ଦଜାପିତ ହୋଇଛି। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କର ସର୍ବଭାରତୀୟ ସ୍ତରରେ ଖେଳିବା ପାଇଁ ମାନ୍ୟତା ଖେଳ ଖୋର୍ଦ୍ଧା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଟଣୀ ଆମ ଆଶ୍ରୟ ଇନଣ୍ଡୋର ହଲଠାରେ ଗତ 26 ତାରିଖରୁ ଅନୁଷ୍ଠିତ ହୋଇ ଆଜି ଶେଷ ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 134 ଜଣ ବାଳକ ଓ ବାଳିକା ଖେଳାଳିମାନେ ଭାଗ ନେଇଥିଲେ। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଭାଗ ନେଇ ଥିବାରୁ ଖେଳାଳିଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଛି। ପ୍ରତିଯୋଗିତାରେ ବାଳକ ଏବଂ ବାଳିକାମାନଙ୍କର ପାଞ୍ଚଟି ବିଭାଗରେ ମ୍ୟାଚ୍ ଖେଳାଯାଇଥିଲା। ଏହାକୁ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନର ମ୍ୟାଚ୍ ମୁଖ୍ୟ ରେଫ୍ରି ସୁଧୀର ମିଶ୍ର, ରେଫ୍ରି ଲକ୍ଷପତି ନନ୍ଦ, ସୁଭାଷ ଚନ୍ଦ୍ର ସାହୁ, ଦିଲ୍ଲୀପ ନାୟକ ଏବଂ ଅନ୍ୟ ଅଧିକାରୀମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଆଜିର ଏହି ନିର୍ଣ୍ଣାୟକ ପ୍ରତିଯୋଗିତାରେ ଜିତିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ଅର୍ଥ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ମୁଁ ହେଲି କମଲ ଦାସ, ନ୍ୟାସନାଲ ବ୍ୟାଡମିଣ୍ଟନ ପ୍ଲେୟର ଆଉ ଓଡ଼ିଶାର କୋଚିଂର ହେଡ୍। ଦେଖନ୍ତୁ, ଆମର ଓଏସ୍ବିର ପ୍ଲାନିଂ ଅଛି, ଆମେ ମେନଲି ଅଣ୍ଡର 13, ଅଣ୍ଡର 15 ଆଉ ଅଣ୍ଡର 17 ଉପରେ ଫୋକସ୍ କରୁଛୁ ଆମର ଫ୍ୟୁଚର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ। ସୋ ଅଣ୍ଡର 17, 15 ଯେଉଁମାନେ ଆମେ ତାକୁ ଦେଖୁଛୁ, ଏଇ ଯେଉଁ ରାଙ୍କିଙ୍ଗସ୍ ରହୁଛି, ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଫ୍ୟୁଚର କୋଚିଂ ପ୍ରୋଗ୍ରାମ ସେ ପାର୍ଟିସିପେଟ୍ କରେଇକି ଆମେ ଓଡ଼ିଶାର ଗୋଟେ ପୁଲ୍ ଅଫ୍ ପ୍ଲେୟାର୍ସ କରୁଛୁ ଅବିକା, ଯେଉଁମାନେ 3-4 ବର୍ଷ ପରେ ନ୍ୟାସନାଲ ଲେଭେଲରେ ବହୁତ ଭଲ ଖେଳିବାକୁ, ତାଙ୍କୁ ପ୍ରଦର୍ଶନ କରିବାକୁ ଆମେ ଚେଷ୍ଟା କରୁଛୁ।
ମିହିର ରାୟ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ। ନାଇଁ, ଏଇଟା ଏଇ ଟୁର୍ଣ୍ଣାମେଣ୍ଟଟି ଯେଉଁ ଅଣ୍ଡର 17 boys and girls championship ହେଉଛି, ଏଇଟା ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ଅର୍ଗାନାଇଜ କରୁଛି ଏବଂ ଏଠାରେ ବହୁତ ଗୁରୁତ୍ୱ ବହନ କରୁଛି, କାହିଁକିନା ବର୍ଷକୁ ତିନିଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମିଳୁଛି ଏବଂ ପିଲାମାନଙ୍କର ଏଇ ଯେଉଁ ପଏଣ୍ଟରୁ ସେମାନଙ୍କୁ ନ୍ୟାସନାଲ୍ ସିଲେକ୍ସନ୍, ଷ୍ଟେଟ୍ ସିଲେକ୍ସନ୍ ମିଳୁଛି। ତେଣୁକରି ଏଇଟା ବହୁତ ଗୁରୁତ୍ୱ ବହନ କରୁଛି। ଆଉ
ପ୍ରଦୀପ କୁମାର ପଟ୍ଟନାୟକ, ଭାଇସ୍ ପ୍ରେସିଡେଣ୍ଟ, ଓସବା, ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ। ଆକ୍ଚୁଆଲି 26 ତାରିଖରୁ ଆମର 28 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। 10 ସାର୍ ଯେନ୍ତା କହିଲେ, 104 ପାର୍ଟିସିପେଣ୍ଟ ଆସିଥିଲେ ଟୋଟାଲ। ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆରେ, ଆମେ ଭାବୁଛୁ ବହୁତ ଭଲ ହେଇଥିବ, ମାନେ ଭଲ ଭାବରେ କଲୁ। ଟିକେ ଆକ୍ଚୁଆଲି ଗରମ ଥିଲା ଟିକେ ଭିତରଟା, ମାନେ ଯୋଉ ପାଇଁ ତାପରେ ପିଲା ଟିକେ ବୋଧେ ଅସୁବିଧା ହେଇଥିବେ ଖେଳା ଖେଳି କରିବା ପାଇଁ। କିନ୍ତୁ ଆମ ହିସାବରେ ଆମେ ଯେତେ ଟ୍ରାଏ କରୁଛୁ ଭଲ କରିବା ପାଇଁ, ଆଗକୁ ଆହୁରି ଭଲ କରିବୁ।
ମୋ ନାଁ ସୁଧୀର କୁମାର ମିଶ୍ର, ମୁଁ ଚିଫ୍ ରେଫରି ଏ ଟୁର୍ଣ୍ଣାମେଣ୍ଟର। 3 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, 104 ଜଣ ପାର୍ଟିସିପେଟ୍ ଆସିଥିଲେ। ପାଖାପାଖି 20 ଜଣ ୱିନର ହେଇଛନ୍ତି ଆଉ 20 ଜଣ ରନର୍ସ ଅପ୍ ହେଇଛନ୍ତି। ପାଞ୍ଚଟି ବିଭାଗରେ ଖେଳ ହେଇଥିଲା: under 17 boys doubles, under 17 girls doubles, under 17 boys single, under 17 girls single and mix doubles.
ମୋ ନାଁ ବିଷ୍ଣୁ କୁମାର ସାହୁ, ମୁଁ ହେଉଛି ଆଶ୍ରୟର ଜଣେ ମେମ୍ବର। ତେଣୁ ଆଜି 2023-24ରେ ଯେଉଁ ଅନୁଷ୍ଠାନ ହେଲା ଆମର ଆଶ୍ରୟ ଏଇ ଇନଡୋର ହଲରେ, ଆମର ଖୋର୍ଦ୍ଧା ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ଆଶ୍ରୟ ପରିବାର ତରଫରୁ ଯେଉଁ ଆମର ଏଇଠି ଆୟୋଜନ କରାଗଲା 17 ବର୍ଷରୁ କମ୍ ବାଳକ ଏବଂ ବାଳିକାଙ୍କର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ଯେ ଏଠୁ ଯିଏ ଜିତିବ ସିଏ ନ୍ୟାସନାଲ ଖେଳିବାକୁ ଯିବ। ସେଥିପାଇଁ ଆମେ 26, 27, 28 3 ଦିନ କାଳ ଆଜି ଅକ୍ଳାନ୍ତ ପରିଶ୍ରମ କରି ଆମର ଆଶ୍ରୟ ପରିବାର ମେମ୍ବର ଏବଂ ଖୋର୍ଦ୍ଧା ବ୍ୟାଡମିଣ୍ଟନ ଆସୋସିଏସନ ମେମ୍ବର ସମସ୍ତେ ମିଶି ସୁଚାରୁ ରୂପେ ତୁଲେଇ ଆଜି ଉଦଯାପନ ଦିବସ କରାଯାଇଛି। ଆଉ ସମସ୍ତଙ୍କୁ ସବୁ ଡିଷ୍ଟ୍ରିକ୍ଟରୁ ଅଣକୋଣରୁ ଯେଉଁଠି ଆସିଥିଲେ ସବୁ ପିଲାଙ୍କୁ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କଲେ ଆଉ ଖେଳିଲେ, ସମସ୍ତେ ଉପଭୋଗ କଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ
मेरा नाम है स्वीटी प्रिया प्रधान, मैं रायगड़ा से हूँ। अभी जटनी टूर्नामेंट 17 खेलने आई थी, उसमें सिंगल्स क्वार्टर फाइनलिस्ट और गर्ल्स डबल्स और मिक्स डबल्स में चैंपियन हुई हूँ।
ମୋ ନାଁ ଶ୍ରେୟାଂଶ ଜେନା, ମୁଁ ମୟୂରଭଞ୍ଜରୁ ଆସିଛି। ଏଇ ଜଟଣୀ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆସିଛି ମୁଁ ଆଉ ମୁଁ ବଏଜ୍ ଡବଲ୍ସରେ ୱିନର୍ ହେଇଛି। ହଁ, ବହୁତ ଖୁସି ଲାଗୁଛି ଆଉ କି ଜିତିଛି ଆଉ ଭଲ ଲାଗୁଛି ଜିତିକି।
मेरा नाम हयग्रीवा शर्मा है, मैं भुवनेश्वर से हूँ और हम लोग बॉयज़ डबल्स में रनर अप हुए थे, तो अच्छा लगा। पहला टूर्नामेंट है, बहुत खुशी हो रही है। Thank you. गर्मी थी, थोड़ी गर्मी थी, ह्यूमिडिटी बहुत था, फिर भी हम लोग ने अपने आप को पुश किया। अरेंजमेंट्स बहुत अच्छे थे।
ମୁଁ ବାଲେଶ୍ୱରରୁ ଆସିଛି ଆଉ ମୁଁ ଏଠି ସିଙ୍ଗଲ୍ସ ୱିନର୍ ଆଉ ଡବଲ୍ସ ରନର୍ ହେଇଛି। ବହୁତ ଭଲ ଲାଗିଲା ଜିତିକି ଆଉ ଏଠି ଆରେଞ୍ଜମେଣ୍ଟ ସବୁ ଭଲ ଥିଲା। ଗରମ ଥାଇକି ବି ଏମାନେ ସବୁ ମ୍ୟାନେଜ୍ କଲେ ଆଉ ମାନେ ଏଠି ହିଟ୍ ଟାଇମ୍ରେ ଅଧିକା ମ୍ୟାଚେସ୍ ଅଟକେଇ ଦେଉଥିଲେ। ସବୁ ଭଲ ଥିଲା। Thanks two ଆଶ୍ରୟ, ଭଲ ଥିଲା।